ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା ଭଗବାନ ଶଙ୍କରଙ୍କୁ କେଉଁ ଫୁଲରେ ପୂଜା କରିବା, କେଉଁ ଫୁଲରେ ପୂଜା କଲେ ଆମକୁ କ'ଣ ଫଳ ପ୍ରାପ୍ତ ହେବ। ବହୁତ ନଲେଜେବୁଲ ଟପିକ୍ ଅଛି, ଆପଣମାନେ ବି ଜାଣିନଥିବେ। ଏତେ ସାରା ସଂସାରରେ ଫୁଲ ଅଛି, କେଉଁ ଫୁଲ ଭଗବାନ ଶଙ୍କରଙ୍କର ପ୍ରିୟ ଏବଂ କେଉଁ ମନୋବାଞ୍ଛା ନେଇ ଆମେ କେଉଁ ଫୁଲରେ ଭଗବାନ ଶଙ୍କରଙ୍କୁ ପୂଜା କଲେ ସେ ମନୋବାଞ୍ଛା ପୂର୍ଣ୍ଣ ହୋଇପାରିବ। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ ବା କିଛି ନୂଆ ଟପିକ୍ ବାବଦରେ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୁଁ ନିଶ୍ଚିତ ଆପଣଙ୍କ ପାଇଁ ସେ ଟପିକ୍ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦେବତାମାନଙ୍କ ଭିତରେ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ହେଉଛନ୍ତି ଭଗବାନ ଶଙ୍କର। ଶାସ୍ତ୍ର କୁହନ୍ତି, ଯଥା ସର୍ବେଷୁ ଦେବେଷୁ ଜ୍ୟେଷ୍ଠ ଶ୍ରେଷ୍ଠ ମହେଶ୍ୱର। ସମସ୍ତ ଦେବାଦେବୀଙ୍କ ଭିତରେ ଭଗବାନ ମହେଶ୍ୱର ହେଉଛନ୍ତି ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ। ଭଗବାନ ଶଙ୍କର ହେଉଛନ୍ତି ଆଶୁତୋଷ, ଗଙ୍ଗାଧର, ମହେଶ୍ୱର, ଚନ୍ଦ୍ରଶେଖର। ଭଗବାନଙ୍କର ଅନେକ ନାମ ରହିଛି। ପ୍ରଭୁ ସଦାଶିବଙ୍କୁ କେଉଁ ଫୁଲ ଅର୍ପଣ କଲେ, କେଉଁ ଫୁଲରେ ପୂଜା କଲେ କ'ଣ ଫଳ ପ୍ରାପ୍ତ ହୁଏ, ଏଇ ସ୍ପେଶାଲ ବିଷୟକୁ ନେଇ ଆପଣଙ୍କର ଶ୍ରୀ ଶିବ ମହାପୁରାଣର ପ୍ରଥମ ଖଣ୍ଡ ସୃଷ୍ଟି ଖଣ୍ଡରେ ଚତୁର୍ଦ୍ଦଶ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଶୁଣିବା ଏବଂ ଜାଣିବା। ଶ୍ରୀ ଶିବପୁରାଣ କହିଲେ, କମଳେ ବିଲପତ୍ରୈଶ୍ଚ ଶତପତ୍ରେ ତଥା ପୁନଃ ଶଙ୍ଖ ପୁଷ୍ପୈସ୍ତଥା ଦେବଂ ଲକ୍ଷ୍ମୀ କାମ ଅର୍ଚୟତ ଶିବମ୍। ଯଦି ଆପଣ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଚାହାନ୍ତି, ଧନର ସମସ୍ୟାକୁ ଦୂର କରିବା ପାଇଁ ଚାହାନ୍ତି ବା ଆର୍ଥିକ ପୀଡ଼ାକୁ ଆପଣ ଦୂର କରିବା ପାଇଁ ଚାହାନ୍ତି, ତାହେଲେ କମଳେଇ ବିଲପତ୍ରୈଶ୍ଚ ଅର୍ଥାତ୍ ପଦ୍ମ, ବେଲପତ୍ର, କଇଁ ଏବଂ ଶଙ୍ଖ ପୁଷ୍ପ। ଶଙ୍ଖ ପୁଷ୍ପ କହିଲେ ଆପଣଙ୍କର ଅପରାଜିତା ଫୁଲ। ଯଦି ଆପଣ ପଦ୍ମ, କଇଁ, ଅପରାଜିତା ଫୁଲ ଏବଂ ବେଲପତ୍ରରେ ଭଗବାନ ଶଙ୍କରଙ୍କର ଆରାଧନା କରୁଛନ୍ତି, ପୂଜା କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଲକ୍ଷ୍ମୀ ମାତାଙ୍କର କୃପା ଲାଭ ମିଳିପାରିବ ଏବଂ ଆପଣ ଯେଉଁ ଧନର ସମସ୍ୟା ଭୋଗ କରୁଛନ୍ତି ତାହା ଦୂର ହେଇଯିବ। ଆଉ କେଉଁ ଫୁଲରେ ପୂଜା କଲେ ଆଉ କ'ଣ ଫଳ ମିଳିବ? ଶ୍ରୀ ଶିବ ମହାପୁରାଣ କୁହନ୍ତି, ଲିଙ୍ଗಂ ଶିବಂ ତଥା ପୁଷ୍ପಂ ଅଖଣ୍ଡಂ ତଣ୍ଡୁଳಂ ତଥା ଚର୍ଚିତಂ ଚନ୍ଦନେନ ଏବ ଜଳଧାରಂ ତଥା ପୁନଃ ପ୍ରତିରୂପಂ ତଥା ମନ୍ତ୍ରಂ ବିଲ୍ୱଦଳಂ ଅନୁଭବಂ ଅଥବା ଶତପତ୍ରମ ଚ କମଲಂ ବା ତଥା ପୁନଃ ଶଙ୍ଖ ପୁଷ୍ପୈସ୍ତଥା ପ୍ରୋକ୍ତಂ ବିଶେଷେଣ ପ୍ରାତନୈ ସର୍ବକାମ ଫଲಂ ଦିବ୍ୟಂ ପରତ୍ରୈହାପି ସର୍ବଥା। ଶିବ ମହାପୁରାଣ କହିଲେ, ପାର୍ଥିବ ଶିବଲିଙ୍ଗରେ ମନ୍ତ୍ର ସହିତ ପୁଷ୍ପ, ଅଖଣ୍ଡିତ ଅରୁଆ ଚାଉଳ, ସୁଗନ୍ଧିତ ଚନ୍ଦନ, ଅଖଣ୍ଡ ଜଳଧାରାରେ ଯଦି ଅଭିଷେକ କରନ୍ତି, ବେଲପତ୍ର, ପଦ୍ମ, କଇଁ ଏବଂ ଅପରାଜିତା ଫୁଲ ଦେଇ ଯଦି ଆପଣ ପୂଜା କରନ୍ତି, ତାହେଲେ ଆପଣଙ୍କର ସକଳ ମନୋଭୀଷ୍ଟ ପୂରଣ ହେଇଥାଏ। ଆଉ କଣ ଶାସ୍ତ୍ର କୁହନ୍ତି? ରକ୍ତଦଣ୍ଡସ୍ଥ ଧତୁର ପୂଜନେ ସୁଭଦ ସ୍ମୃତ ଅଗସ୍ତ୍ୟ କୁସୁମୈଶ୍ଚୈବ ପୂଜକସ୍ୟ ମହାଦଶଃ। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ଭଗବାନ ଶଙ୍କରଙ୍କୁ କଳା ଦୁଦୁରା ବା ଲାଲ ଦୁଦୁରାରେ ପୂଜା କରନ୍ତି ଏବଂ ଅଗସ୍ତି ଫୁଲରେ ପୂଜା କରନ୍ତି, ସେମାନେ ଯଶ ପ୍ରାପ୍ତି କରନ୍ତି। ତେଣୁ ଆପଣ ଯଦି ଯଶ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ଭଗବାନ ଶଙ୍କରଙ୍କୁ କଳା ଦୁଦୁରା ବା ଲାଲ ଦୁଦୁରା ଫୁଲ ଏବଂ ଅଗସ୍ତି ଫୁଲରେ ଆପଣ ପୂଜା କରନ୍ତୁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଭକ୍ତି ମୁକ୍ତି ଫଳମ ତସ୍ୟ ତୁଲସ୍ୟା ପୂଜୟତି ଯଦି ଅର୍କ ପୁଷ୍ପେ ପ୍ରତାପଶ୍ଚ କୁବ୍ଜ କହ୍ଲାର କଇ ତଥା। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତିମାନେ ପ୍ରଭୁ ଆଶୁତୋଷଙ୍କୁ ତୁଳସୀ ପତ୍ରରେ ପୂଜା କରନ୍ତି, ଉପାସନା କରନ୍ତି, ସେମାନେ ଭୋଗ ଏବଂ ମୋକ୍ଷ ଫଳକୁ ପ୍ରାପ୍ତ କରନ୍ତି। ତା ସହିତ ଯେଉଁମାନେ ନୀଳ ଏବଂ ଶ୍ୱେତ ଅପମାର୍ଗ ଫୁଲରେ, ନୀଳ ଏବଂ ଶ୍ୱେତ ଅରଖ ଫୁଲରେ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତି, ଉପାସନା କରନ୍ତି ଏବଂ କହ୍ଲାର ଫୁଲ ଦ୍ୱାରା ଭଗବାନଙ୍କୁ ପୂଜା କରନ୍ତି, ସେମାନେ ଖ୍ୟାତି ଲାଭ କରନ୍ତି। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ଜପା କୁସୁମ ପୂଜା ତୁ ଶତ୍ରୁଣାಂ ମୃତ୍ୟୁଦା ସ୍ମୃତା ରୋଗ ଉଚ୍ଚାଟନାକାନିହ କରବୀରାଣୀ ବୈକ୍ରମାତ୍। ଶାସ୍ତ୍ର କହିଲେ, ରକ୍ତ ମନ୍ଦାର ଫୁଲରେ ଯଦି ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କର ଶତ୍ରୁ ପୀଡ଼ା ଦୂର ହେଇଯିବ। କନିଅର ଫୁଲରେ ଯଦି ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି, ଆପଣଙ୍କର ରୋଗ ଉଚ୍ଚାଟନାଦି ମଧ୍ୟ ଦୂର ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ସମୀପତ୍ରୈସ୍ତଥା ମୁକ୍ତି ପ୍ରାପ୍ୟତେ ପୁରୁଷେଣ ଚ ମଲ୍ଲିକା କୁସୁମେର୍ଦତ୍ତେଇ ସ୍ତ୍ରିୟಂ ଶୁଭ ତରାಂ ଶିବ। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କୁ ସମୀପତ୍ରରେ ପୂଜା କରନ୍ତି, ସେମାନେ ମୋକ୍ଷ ପ୍ରାପ୍ତି କରିଥାନ୍ତି ଏବଂ ମଲ୍ଲି ଫୁଲରେ ଯଦି କୌଣସି ପୁରୁଷ ଲୋକ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତି, ତାହେଲେ ସୁଲକ୍ଷଣା ପତ୍ନୀ ପ୍ରାପ୍ତି ହୋଇଥାଏ ଏବଂ ଯେଉଁ କନ୍ୟା ମଲ୍ଲି ଫୁଲରେ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତି, ତାଙ୍କୁ ସୁଲକ୍ଷଣଯୁକ୍ତ ବର ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏମିତି ବହୁତ ସାରା ଫୁଲ ଅଛି ଯେଉଁ ଫୁଲକୁ ଆମେ ଭଗବାନ ଶଙ୍କରଙ୍କୁ ଲାଗି କରିପାରିବା ଏବଂ ଯେଉଁ ଫୁଲ ଆମେ ଲାଗି କରିବା ତାର ଫଳ ଆମକୁ କ'ଣ ମିଳିବ, ଯଦି ଆମେ ଭିଡ଼ିଓରେ ଆଲୋଚନା କରୁଛେ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହାନ୍ତି, ଆଉ କୌଣସି ଫୁଲ ବାବଦରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଯଦି ମୋତେ କମେଣ୍ଟ କରିବେ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ଜଣାଇବା ପାଇଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।